ନମସ୍କାର, କୁକ୍ ୱିଥ୍ ଲୋପାକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଏମିତିଆ ତ ଖିଚଡ଼ି ବନେଇବା ପ୍ରାୟ ସମସ୍ତଙ୍କୁ ହିଁ ଆସେ, କିନ୍ତୁ ଆଜି ମୁଁ ଏଇ ଭିଡ଼ିଓରେ ଖିଚଡ଼ିକୁ ଟିକେ ଡିଫରେଣ୍ଟ ୱେରେ ବନେଇବି, ଯେଉଁଥିରେ କି ଖିଚଡ଼ି ବହୁତ ହେଲ୍ଦି ହେବ ଆଉ ବହୁତ ଟେଷ୍ଟି ହେବ। ଖିଚଡ଼ିକୁ ଆମେ ପୁରା କମ୍ପ୍ଲିଟ୍ ମିଲ୍ ବି କହିପାରିବା। ଖିଚଡ଼ି ଏମିତିକା ଗୋଟେ ଡିଶ୍ ଯେଉଁଟାକି ଆମେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ତିନିଟା ଯାକ ଟାଇମ୍ରେ ଖାଇପାରିବା। ଖିଚଡ଼ିକୁ ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ କପ୍ ଚୋପା ଛଡ଼ା ମୁଗ ଡାଲି ନେଇଛି। ତାକୁ କଡ଼େଇରେ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ଭାଜି ନେଉଛି। ଡାଲିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କିମ୍ବା ବହୁତ ବେଶୀ ଭାଜିବାନି। ଡାଲିକୁ ଯଦି ବେଶୀ ଭାଜିଦେବା, ଖିଚଡ଼ିରେ ଡାଲି ସିଝିବାରେ ବହୁତ ଟାଇମ୍ ଲାଗିଯାଇଥାଏ। ଏଥିରେ ଆମେ ଡାଲିକୁ ତା'ର କଲର୍ ଚେଞ୍ଜ କରିବାନି, ବହୁତ ଅଳ୍ପ ଭାଜିକି ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଉଛି। ଏଠି ମୁଁ ଗୋଟେ କପ୍ ଡାଲିରେ ଦେଢ଼ କପ୍ ବାସୁମତୀ ଅରୁଆ ଚାଉଳ ନେଇଛି। ଏଥିରେ ଆପଣମାନେ ଜିରା ରାଇସ୍ କିମ୍ବା ଯେକୌଣସି ବି ଅରୁଆ ଚାଉଳ ୟୁଜ୍ କରିପାରିବେ। ଡାଲି ଆଉ ଚାଉଳରେ ପାଣି ପକାଇକି ଭଲ ଭାବେ ଧୋଇ ନେଉଛି। ଡାଲି ଚାଉଳକୁ ଭଲ ଭାବେ ଧୋଇକି ତାକୁ ଗୋଟେ ଛଣାରେ ଛାଣି ନେଉଛି, ଯାହାଫଳରେ କି ଚାଉଳ ଆଉ ଡାଲିରୁ ସବୁ ପାଣି ଡ୍ରାଏ ହେଇଯିବ। ଗୋଟେ କଡ଼େଇରେ ମୁଁ 4 ଚାମଚ ରିଫାଇନ୍ ତେଲ ଦେଉଛି। ତେଲକୁ ଗରମ ହେବା ପାଇଁ ଦେବା। ଖିଚଡ଼ିରେ ଆମେ ଆଳୁ ପକାଇବା, ସେଥିପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ କାଟିକି ନେଇଛି ଆଉ ତାକୁ ତେଲରେ ପକାଇକି ଭାଜି ନେଉଛି। ଆଳୁକୁ ହାଇ ଫ୍ଲେମ୍ରେ ତା'ର ବାହାର ପୋର୍ସନ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇ ଷ୍ଟେଜ୍ରେ ଆମେ ଆଳୁକୁ ପୁରା ସିଝିବା ପର୍ଯ୍ୟନ୍ତ କୁକ୍ କରିବାନି, ବାସ୍ ତା'ର ବାହାରଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଳୁ ଫ୍ରାଏ ହେଇଗଲେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ମୁଁ ଏଥିରେ କିଛି କାଜୁ ଆଉ କିସମିସ୍ ନେଇଛି, ଏହାକୁ ମଧ୍ୟ ସେଇ ସେମ୍ ତେଲରେ ପକାଇକି ଭାଜି ନେଉଛି। କାଜୁ ଆଉ କିସମିସ୍ ଭଜା ମଧ୍ୟ ଏବେ ଆମର ହେଇଗଲାଣି, ତାକୁ ମଧ୍ୟ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ସାଇଡ଼୍ ରଖି ନେଉଛି। ମୁଁ ଏଥିରେ କିଛି ଫୁଲକୋବିକୁ ବଡ଼ ବଡ଼ ସାଇଜ୍ର କାଟିକି ନେଇଛି, ତା ସହିତ ଗୋଟେ ଗାଜରକୁ ମଧ୍ୟ ଲମ୍ବା ଲମ୍ବା କାଟିକି ନେଇଛି। ଏଇ ପରିବାକୁ ବି ସେଇ କଡ଼େଇରେ ପକାଇକି ଭାଜି ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ କୋବି ଗାଜରକୁ ପୁରାପୁରି ସିଝିବା ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇକି ଭାଜି ନେଉଛି। ଏହାକୁ ଆମେ ଖିଚଡ଼ିର ଲାଷ୍ଟରେ ପକାଇବା, ଯେଉଁଥିରେ କି ଫୁଲକୋବିର ସେପ୍ ପୁରାପୁରି ଗୋଟା ଗୋଟା ରହିବ। ଭେଜିଟେବୁଲକୁ ଆପଣଙ୍କ ଚଏସ୍ରେ କିଛି ବି ନେଇପାରିବେ କିମ୍ବା ଯେଉଁ ସିଜିନ୍ରେ ଯେଉଁ ପରିବା ଆଭେଲେବୁଲ୍ ଅଛି ତାକୁ ନେଇପାରିବେ। ଫୁଲକୋବି ଗାଜର ଏଠି ଆମର ଭାଜି ହେଇଯାଇଛି, ତାକୁ ମଧ୍ୟ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ମୁଁ ଏଥିରେ ଗୋଟେ ପିସ୍ ଡାଲଚିନି, 15ରୁ 20ଟା ଗୋଲମରିଚ, ଗୋଟେ ବଡ଼ ଗୁଜୁରାତି, 5ଟା ଗ୍ରୀନ୍ ଗୁଜୁରାତି ନେଇଛି। ଏହାକୁ ଛେଚିକି ପାଉଡ଼ର କରିନେଉଛି। ଏଇ ଗରମ ମସଲା ପାଉଡ଼ରରେ ଆମର ଖିଚଡ଼ି ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ଖିଚଡ଼ିକୁ ବନେଇବା। ଖିଚଡ଼ିକୁ ବନେଇବା ପାଇଁ ମୁଁ ଗୋଟେ ମୋଟା ବାସନ ନେଇଛି। ମୁଁ ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଜାଗାରେ ଆପଣମାନେ ଘିଅ ମଧ୍ୟ ନେଇପାରିବେ। ତେଲ ଗରମ ହେଇଗଲେ ଏଥିରେ ଗୋଟେ ବଡ଼ ଚାମଚ ଜିରା ଦେଉଛି, 2ଟା ତେଜପତ୍ର ଦେଉଛି, 2ଟା କଞ୍ଚା ଲଙ୍କା ଦେଉଛି, ଗୋଟେ ବଡ଼ ଚାମଚ ଗ୍ରେଟେଡ଼ ଅଦା ଦେଉଛି। ଲୋ ଫ୍ଲେମ୍ରେ ଜଷ୍ଟ 30 ସେକେଣ୍ଡ ପାଇଁ ଭାଜି ନେଉଛି। ଏବେ ଏଥିରେ ଧୋଇକି ଆଉ ଛାଣିକି ରଖିଥିବା ଚାଉଳ ଆଉ ଡାଲିକୁ ଦେଇଦେଉଛି। ତା ସହିତ ଏଥିରେ ମୁଁ ଅଧା ଛୋଟ ଚାମଚ ହଳଦୀ ପାଉଡ଼ର ଦେଉଛି। ଚାଉଳ ଡାଲିକୁ 5ରୁ 7 ମିନିଟ୍ ପାଇଁ ଭାଜି ନେଉଛି, ଯେପର୍ଯ୍ୟନ୍ତ କି ଚାଉଳ ଆଉ ଡାଲିରୁ ସବୁ ପାଣି ଶୁଖି ନ ଯାଇଛି ଆଉ ଭଲ ଭାବେ ଭାଜି ନ ହେଇଯାଇଛି। ଡାଲି ଆଉ ଚାଉଳକୁ ଏମିତିକା ଭାଜିବା ଦ୍ୱାରା ଖିଚଡ଼ିରେ ଆମର ଟେଷ୍ଟ ଆଉ ଟେକ୍ସଚର୍ ଦୁଇଟା ଯାକ ବହୁତ ହି ବଢ଼ିଆ ଆସିଥାଏ। ଚାଉଳ ଡାଲି ଏଠି ଆମର ଭାଜି ହେଇଯାଇଛି। ଏବେ ଏଥିରେ ମୁଁ ଚାଉଳ ଡାଲିର କ୍ୱାଣ୍ଟିଟି ଯେତିକି ନେଇଛେ ତା'ର 4 ଗୁଣ ଅଧିକା ଏଥିରେ ମୁଁ ପାଣି ଦେଉଛି। ଖେଚୁଡ଼ିକୁ ଆମେ ପ୍ରେସର କୁକର୍ରେ କରୁନେ, ଖୋଲା ବାସନରେ କରୁଛେ, ସେଥିପାଇଁ ଖେଚୁଡ଼ି ବହୁତ ପାଣି ଅବଜର୍ଭ କରିଥାଏ, ସେଥିପାଇଁ ଖେଚୁଡ଼ିରେ ବହୁତ ପାଣି ଦରକାର ହେଇଥାଏ। ଏବେ ଏଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେଉଛି, ତା ସହିତ ସ୍ୱାଦ ଅନୁଯାୟୀ ଲୁଣକୁ ମଧ୍ୟ ଦେଇଦେଉଛି। ଖେଚୁଡ଼ିକୁ ମୁଁ ପ୍ରେସର କୁକର୍ରେ ତିଆରି କରୁନି, କ'ଣ ପାଇଁ ନା ଖେଚୁଡ଼ି ଆମର ବହୁତ ଶୀଘ୍ର ହେଇଯିବ, କିନ୍ତୁ ଖେଚୁଡ଼ି ବହୁତ ମୋଟା ହୋଇଯାଇଥାଏ। ଏବେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପାଇଁ କୁକ୍ କରିବା। 15 ମିନିଟ୍ ପରେ ଖେଚୁଡ଼ିକୁ ଚେକ୍ କରିନେଉଛି। ଖେଚୁଡ଼ି ଏଠି ମ୍ୟାକ୍ସିମମ୍ ପାଣିକୁ ସୋକ୍ କରିନେଇଛି। ଚାଉଳ ଡାଲି ବି ପ୍ରାୟ 80% କୁକ୍ ହେଇଯାଇଛି। ଏବେ ଏଥିରେ ମୁଁ ହାଫ୍ ବାଉଲ୍ ଗ୍ରୀନ୍ ମଟର ନେଇଛି। ଏଇଟା ମୋର ଫ୍ରୋଜନ୍ ଗ୍ରୀନ୍ ମଟର ଅଛି, ଏଇଟା ବଏଲ୍ ହେଇକି ଥାଏ, ସେଥିପାଇଁ ମୁଁ ତାକୁ ଖେଚୁଡ଼ିର ପ୍ରାୟ ଲାଷ୍ଟ ଷ୍ଟେଜ୍ରେ ପକାଉଛି। ପୁଣି ମୁଁ ଖେଚୁଡ଼ିକୁ କଭର୍ କରିକି ଆଉ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି। 10 ମିନିଟ୍ ପରେ ଖେଚୁଡ଼ି ଏଠି ପ୍ରାୟ କୁକ୍ ହେଇଯାଇଛି। ଖେଚୁଡ଼ିକୁ ବେଶୀ ମୋଟା କରିବା କଥା ନୁହଁ, କ'ଣ ପାଇଁ ନା ବେଶୀ ମୋଟା ଖେଚୁଡ଼ି ଖାଇବା ପାଇଁ ବହୁତ ହେଭି ହେଇଥାଏ। ଯେତେବେଳେ ଖେଚୁଡ଼ିକୁ ଆମେ କୁକ୍ କରିଥାଉ, ପତଳା ରଖିଥାଉ।
ଯେତେବେଳେ ଆମେ ଖିଚଡ଼ିକୁ ଖାଇଥାଉ, ଖିଚଡ଼ିର କନସିଷ୍ଟେନ୍ସି ପୁରାପୁରି ପରଫେକ୍ଟ ହୋଇଯାଇଥାଏ। ଖିଚଡ଼ି ଯେତିକି ଥଣ୍ଡା ହେଇ ହେଇଯାଇଥାଏ, ସେତିକି ମୋଟା ହୋଇ ହୋଇଯାଇଥାଏ। ସେଥିପାଇଁ ଖିଚଡ଼ିକୁ ଏଠି ମୁଁ ପତଳା ରଖୁଛି। ଏବେ ଏଥିରେ ମୁଁ 2 ଚାମଚ ଚିନି ଦେଉଛି। ଚିନିରେ ଖିଚଡ଼ି ଆମର ବହୁତ ହାଲକା ହାଲକା ମିଠା ଆସିବ। ଯଦି ଖିଚଡ଼ିରେ ଆପଣମାନେ କିଏ ବି ମିଠା ପସନ୍ଦ କରନ୍ତିନି, ତାହେଲେ ଚିନିକୁ ସ୍କିପ୍ ମଧ୍ୟ କରିପାରିବେ। ସେମିତି କିଛି ଜରୁରୀ ନୁହଁ କି ଭେଜିଟେବୁଲ୍ ଖିଚଡ଼ିରେ ମିଠା ସମସ୍ତଙ୍କୁ ହିଁ ଭଲ ଲାଗିବ। ଏବେ ଏଥିରେ ମୁଁ ଭାଜିକି ରଖିଥିବା ଫୁଲକୋବି ଆଉ ଗାଜରକୁ ଦେଇଦେଉଛି। ଭଜା କାଜୁ କିସମିସକୁ ଦେଇଦେଉଛି। 2 ଚାମଚ ଘିଅ ଦେଉଛି। ଆଗରୁ ପାଉଡ଼ର କରିକି ରଖିଥିବା ଗରମ ମସଲାକୁ ଦେଇଦେଉଛି। ଖିଚଡ଼ିରେ ଘିଅ ଆଉ ଗରମ ମସଲା ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏବେ ଖିଚଡ଼ିକୁ ଆଉ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଆମର ବହୁତ ୟମି, ଟେଷ୍ଟି ଆଉ ହେଲ୍ଦି ଖେଚୁଡ଼ି ରେଡ଼ି ହୋଇଯାଇଛି। ଯଦି ଏଇ ଖେଚୁଡ଼ିର ପ୍ରୋସେସ୍ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ପୁଣି ମୁଁ ଆସିବି ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।